ହେବା ପରେ ପ୍ରଥମ ଥର ବଲାଙ୍ଗୀର ଆସିଛନ୍ତି, ଭବ୍ୟ ସ୍ୱାଗତ କରାଯାଉଛି, ବିଭିନ୍ନ ମନ୍ଦିର ବୁଲୁଛନ୍ତି, କ'ଣ କହିବେ ନିଶ୍ଚିତ ଭାବରେ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ଚିତ୍ତରେ ଏଥର ସରକାର ଗଠନ କରିବା ପାଇଁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ଜୋରଦାର ତାଙ୍କୁ ଆଶୀର୍ବାଦ ଦିଆହେଇଛି ଭାରତୀୟ ଜନତା ପାର୍ଟିକି। ତ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବା ପରେ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ତିନି ସଦସ୍ୟ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ଜୁଏଲ ଓରାମଜୀ ଏବଂ ଓଡ଼ିଶା ପ୍ରଦେଶର ମନମୋହନ ସଭାପତି ମନମୋହନ ସାମଲଜୀଙ୍କୁ। ତ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ କାମ ଦେଉଛି ଏବଂ ଆମେ ଶିକ୍ଷାଠୁ ନେଇକରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଥିରେ ବିକାଶ କାର୍ଯ୍ୟକ୍ରମରେ ଆଗେଇବୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଦେଇଥିବାରୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନକୁ କେମିତି ପୂରଣ କରିବୁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଆଣିବୁ ଏବଂ ଯତ୍ନବାନ ହେବୁ।
ଯେହେତୁ ବଲାଙ୍ଗୀର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇছে, ଆପଣ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, କେତେ ଶୀଘ୍ର ଏଇ ଯେଉଁ ଡକ୍ଟର ପଦବୀ ପୂରଣ ହେବ, ସ୍ୱାସ୍ଥ୍ୟ ସେବା କେମିତି ଭାବରେ ଲୋକେ ଆରାମସେ ପାଇପାରିବେ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା ହେଇକିରି ଦୀର୍ଘ 24 ବର୍ଷ ହେଲା ତା'ର ଅବସ୍ଥା ଆପଣ ଦେଖୁଥିବେ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆଗାମୀ ଦିନରେ ଡକ୍ଟରର ସମସ୍ୟା ଆଉ ହସ୍ପିଟାଲରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ତା'ର ସମସ୍ୟା ଏବଂ ଯେଉଁ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଭାରତ ସରକାରଙ୍କ ତରଫରୁ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ ତରଫରୁ ହେଉଛି, ତାକୁ କେମିତି ଗ୍ରାଉଣ୍ଡେଡ଼ କରିବୁ, ଇମ୍ପ୍ଲିମେଣ୍ଟ କରିବୁ, ଏଇ ତିନିଟା ହେଉଛି ମୋ ପାଇଁ ବଡ଼ ସମସ୍ୟା। ଏବଂ ଆମେ ସରକାର ଗଠନର ଡିପାର୍ଟମେଣ୍ଟର ଚାର୍ଜ ନେଲା ପରେ କ୍ୟାବିନେଟ୍ରେ ଡିସ୍କସନ୍ ହେବ ଆଉ ଏହାକୁ ଖୁବ୍ ଶୀଘ୍ର ଆମେ କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିବୁ।
ମୁକେଶ ମହାଲିଙ୍ଗଙ୍କୁ ସମସ୍ତେ ଜାଣିଛନ୍ତି, କାହାର ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ହସ୍ପିଟାଲ ପହଞ୍ଚି ଯାଆନ୍ତି। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ, କେମିତି ହସ୍ପିଟାଲର ରୂପରେଖ ବଦଳିବ?
ମୁଁ ବିଶ୍ୱାସ କରିବେନି, କାଲି ଟିଭିରେ ଆନାଉନ୍ସ ହେଲା ପରେ ପ୍ରଥମ ଫୋନ୍ କଲ୍ ପାଇଲି ମୋର ଜଣେ କାର୍ଯ୍ୟକର୍ତ୍ତାଙ୍କର ଯେ ମୋତେ ଆଜ୍ଞା ସାପ କାମୁଡ଼ି ଦେଇଛି, କେମିତି କରିବି? ମୁଁ ତୁରନ୍ତ ସୁପରିଟେଣ୍ଡେଣ୍ଟଙ୍କୁ ରାତି 12ଟା ବେଳେ ଫୋନ୍ କରିଥିଲି ଏବଂ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ମହଜୁଦ ଅଛି କି ନାହିଁ। ଏବେ ସୁପରିଟେଣ୍ଡେଣ୍ଟ ମଧ୍ୟ କଥା ହେଉଥିଲି, ତାକୁ ଇଞ୍ଜେକ୍ସନ୍ ଦିଆ ହେଲା କି ନାହିଁ। ଏବେ ମଧ୍ୟ ହସ୍ପିଟାଲକୁ ଯାଇଥିଲି, ଜଣଙ୍କର ଷ୍ଟିଚ୍ ପଡ଼ିଛି। ତ ଆମେ ଏ ସମସ୍ୟାର ସମାଧାନ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ହେଲ୍ଥ ସମସ୍ୟା ଗୋଟେ ନିରନ୍ତର ପ୍ରକ୍ରିୟା। ଆପଣଙ୍କ ଫ୍ୟାମିଲିରେ ମଧ୍ୟ ଆପଣ 6 ଜଣ ଅଛନ୍ତି, ସକାଳ ପାଇଲେ 2 ଜଣଙ୍କୁ ହସ୍ପିଟାଲ ନେବାକୁ ପଡ଼ୁଛି।
ପୂର୍ବରୁ ବିଧାୟକ ଭାବେ ଯାଉଥିଲେ, ଲୋକଙ୍କ ସେବା କରୁଥିଲେ, ଏବେ କ୍ୟାବିନେଟ୍ ମନ୍ତ୍ରୀ, ପୁଣି ସ୍ୱାସ୍ଥ୍ୟ ବିଭାଗରେ।
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୋ ପାଇଁ ତ ନାହିଁ, ପୁରା ବଲାଙ୍ଗୀରବାସୀଙ୍କ ପାଇଁ ଆଉ ଓଡ଼ିଶାବାସୀଙ୍କର 4.5 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଦାୟିତ୍ୱ, ହେଲ୍ଥ ଫର୍ ଅଲ୍, ଏ କନସେପ୍ଟ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ
ରୋଗୀ ଆରାମସେ ସେବା ପାଇବେ, ଡକ୍ଟର ପଦବୀ ପୂରଣ ହେବ।
ନିଶ୍ଚିତ ଭାବରେ ଡକ୍ଟର, ରୋଗୀ ସମସ୍ତଙ୍କ ସେବାରେ ଆମେ ନିୟୋଜିତ ରହିବୁ।